ଝୁକେଗା ନାହିଁ ସାଲା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପୁଣି ଥରେ ନିଜ ଅନ୍ଦାଜରେ ଫ୍ୟାନ୍ସଙ୍କ ମନ ଜିତି ନେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି। ଏହାରି ଭିତରେ ଅଭ୍ୟାସ ସମୟରେ ଜାଡେଜାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। କାରଣ ଏଥର ଜାଡେଜା କୌଣସି ବଲ୍ କିମ୍ବା ବ୍ୟାଟ୍ ନୁହେଁ, ବରଂ ଦେଖାଇଛନ୍ତି ନିଜର ପୁଷ୍ପା ଷ୍ଟାଇଲ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅଗଷ୍ଟ 15 ତାରିଖରୁ ଗଲ୍ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ କୋଲମ୍ବୋରେ ଜୋରଦାର ପ୍ରାକ୍ଟିସ୍ କରୁଛି। ଏହି ପ୍ରାକ୍ଟିସ୍ ସେସନ୍ ପରେ ଯେତେବେଳେ ଭାରତୀୟ ଖେଳାଳିମାନେ ମଇଦାନରୁ ବାହାରୁଥିଲେ, ସେତେବେଳେ କ୍ୟାମେରା ସାମ୍ନାରେ ଜାଡେଜା ଏମିତି ଏକ ଷ୍ଟାଇଲ୍ ଦେଖାଇଲେ, ଯାହାକୁ ଦେଖି ଫ୍ୟାନ୍ସଙ୍କ ସିଧାସଳଖ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ମନେ ପଡ଼ିଗଲା। ଜାଡେଜା କ୍ୟାମେରା ଆଡ଼କୁ ଦେଖି ହାତରେ ସେହି ଆଇକନିକ୍ ଇଶାରା ଦେଲେ, ଯାହା ପୁଷ୍ପା ଫିଲ୍ମର ଫେମସ୍ ଷ୍ଟାଇଲ୍ ସହିତ ଜଡ଼ିତ। ବାସ୍, ଏହି ଛୋଟିଆ ମୁହୂର୍ତ୍ତଟି କ୍ୟାମେରାରେ କଏଦ ହେବା ପରେ ସୋସିଆଲ ମିଡିଆରେ ଧମାଲ କରିଦେଲା। ବାସ୍ତବରେ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ପୁଷ୍ପା ଷ୍ଟାଇଲ୍ କିଛି ନୂଆ କଥା ନୁହେଁ। ୱିକେଟ୍ ନେବା ପରେ ତାଙ୍କର ଦୁଇଟି ସେଲିବ୍ରେସନ୍ ବହୁତ ପପୁଲାର। ଗୋଟିଏ ହେଉଛି ତାଙ୍କର ଫେମସ୍ ତଲୱାରବାଜି ସେଲିବ୍ରେସନ୍, ଆଉ ଅନ୍ୟଟି ହେଉଛି ତାଙ୍କର ପୁଷ୍ପା ଷ୍ଟାଇଲ୍। ଏବେ ଶ୍ରୀଲଙ୍କା ଦୌରାରେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଜାଡେଜାଙ୍କ ଏହି ନୂଆ ପୁଷ୍ପା ମୁଭମେଣ୍ଟ ଫ୍ୟାନ୍ସଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ସୋସିଆଲ ମିଡିଆରେ ଅନେକ ଫ୍ୟାନ୍ସ ଏହାକୁ ସାର୍ ଜାଡେଜାଙ୍କ ପୁଷ୍ପା ମୁଭମେଣ୍ଟ ବୋଲି କହୁଛନ୍ତି। କିନ୍ତୁ ଜାଡେଜାଙ୍କ ପାଇଁ କେବଳ ଷ୍ଟାଇଲ୍ ନୁହେଁ, ମଇଦାନରେ ପ୍ରଦର୍ଶନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ଦୌରାର ୱାର୍ମ-ଅପ୍ ମ୍ୟାଚ୍‌ରେ ଜାଡେଜା ନିଜ ଫର୍ମର ଝଲକ ଦେଖାଇ ସାରିଛନ୍ତି। ବୋଲିଂରେ ସେ ଦୁଇଟି ଇନିଂସ ମିଶାଇ ମୋଟ ଚାରିଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ତାଙ୍କର ବୋଲିଂ ଫିଗର ଥିଲା 2 ୱିକେଟ୍ ପାଇଁ 64 ରନ୍, ଯେତେବେଳେ ଦ୍ୱିତୀୟ ଇନିଂସରେ ସେ 2 ୱିକେଟ୍ ପାଇଁ 33 ରନ୍ ଦେଇଥିଲେ। ଅର୍ଥାତ୍ ବୋଲିଂରେ ଜାଡେଜା ଲୟକୁ ଫେରିଥିବା ସଂକେତ ଦେଇଛନ୍ତି। କେବଳ ବୋଲିଂ ନୁହେଁ, ବ୍ୟାଟ୍‌ରେ ମଧ୍ୟ ଜାଡେଜା ଭଲ ପ୍ରଦର୍ଶନ କରିଛନ୍ତି। ୱାର୍ମ-ଅପ୍ ମ୍ୟାଚ୍‌ରେ ପ୍ରଥମ ଇନିଂସରେ ସେ 63 ରନ୍‌ର ଭଲ ପାରି ଖେଳିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ତାଙ୍କ ବ୍ୟାଟ୍‌ରୁ 22 ରନ୍ ଆସିଥିଲା। ତେଣୁ ଗୋଟିଏ କଥା ସ୍ପଷ୍ଟ, ଟେଷ୍ଟ ସିରିଜ ପୂର୍ବରୁ ଜାଡେଜା ବ୍ୟାଟ୍ ଓ ବଲ୍ ଉଭୟରେ ପ୍ରସ୍ତୁତ ଅଛନ୍ତି। ଏବେ ପ୍ରଶ୍ନ ହେଉଛି, ଅଗଷ୍ଟ 15ରୁ ଗଲ୍ରେ ଆରମ୍ଭ ହେବାକୁ ଯାଉଥିବା ପ୍ରଥମ ଟେଷ୍ଟରେ ଜାଡେଜା କେତେ ବଡ଼ ଭୂମିକା ନେବେ? ଗଲ୍ର ପିଚ୍ ସ୍ପିନରମାନଙ୍କୁ ସାହାଯ୍ୟ କରିପାରେ। ଏଭଳି ପରିସ୍ଥିତିରେ ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି। ବ୍ୟାଟିଂରେ ରନ୍, ବୋଲିଂରେ ୱିକେଟ୍ ଏବଂ ଫିଲ୍ଡିଂରେ ଦମଦାର ପ୍ରଦର୍ଶନ। ଜାଡେଜାଙ୍କ ଏହି ତିନୋଟି କ୍ଷମତା ଭାରତୀୟ ଟିମ୍ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ମ୍ୟାଚ୍ ପୂର୍ବରୁ ତାଙ୍କର ଏହି ପୁଷ୍ପା ଷ୍ଟାଇଲ୍ ଦେଖି ଫ୍ୟାନ୍ସ ମଧ୍ୟ ଆଶା କରୁଛନ୍ତି ଯେ ମଇଦାନରେ ଜାଡେଜାଙ୍କ ଅନ୍ଦାଜ ଏମିତି ହିଁ ରହିବ। ତେବେ ଆପଣଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ଏହି ପୁଷ୍ପା ମୁଭମେଣ୍ଟ କେମିତି ଲାଗିଲା, ଆଉ ଅଗଷ୍ଟ 15ରୁ ଗଲ୍ ଟେଷ୍ଟରେ ଜାଡେଜା କେତେ ୱିକେଟ୍ ନେବେ ବୋଲି ଆପଣ ଭାବୁଛନ୍ତି? କମେଣ୍ଟରେ ନିଜର ଅନୁମାନ ନିଶ୍ଚୟ ଜଣାନ୍ତୁ। ଏମିତି ହିଁ କ୍ରିକେଟର ସବୁ ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।